ଟିଭିକୁ ମୁଁ ସ୍ୱାଗତ କରୁଛି, ମିରାକିଲ ସାହୁ। ଏହି ଗୋଟିଏ ଦିନ ପାଇଁ ମୋତେ ରିପୋର୍ଟର ଦିଦି କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଓ କଳିଙ୍ଗ ଟିଭିକୁ ଧନ୍ୟବାଦ ଜ୍ଞାପନ କରୁଅଛି। ପର୍ଯ୍ୟଟନ ଋତୁରେ ଚଳଚଞ୍ଚଳ ହୋଇପଡ଼ିଛି ଖିଚିଂ। 1500 ବର୍ଷ ପୂର୍ବର ଏହି ପୁରାତନ ଖିଚିଂକୁ ଅନେକ ଦେଶ ବିଦେଶର ଲୋକମାନଙ୍କର ସହ ଛୁଟିଛି। ଆସନ୍ତୁ ବୁଲି ଦେଖିବା ଏ ଖିଚିଂ ମନ୍ଦିରର ମାହାତ୍ମ୍ୟ।
ଖିଚିଂ ଗୋଟିଏ ଐତିହ୍ୟ ସମ୍ପନ୍ନ ସ୍ଥାନ। ମହାଭାରତ ଯୁଗରେ ଯେଉଁ ବିରାଟ ରଜା ଥିଲା, ତା ଶଳା କୀଚକ ତାର ପ୍ରଧାନ ସେନାପତି ଥିଲା। ସେ ସମୟରେ ଏଠିକାର ମହତ୍ଵ ବିକଶିତ। ଏଠି ବିରାଟଗଡ଼, କୀଚକଗଡ଼ ଦୁଇଟି ଗଡ଼ ଅଛି। କୀଚକ ନାଟ୍ୟଶାଳା ଅଛି, ଯେଉଁଠି ଭୀମ କୀଚକକୁ ମାରିଥିଲା ଏବଂ କୀଚକ ଏଇ ମାଆଙ୍କୁ ପୂଜା କରି ପରାକ୍ରମଶାଳୀ ବୀର ହେଇଥିଲା। ତେଣୁ ଠାକୁରାଣୀଙ୍କ ନାଁ ହେଉଛି କୀଚକେଶ୍ୱରୀ। କୀଚକ ଆମ କିମ୍ବଦନ୍ତୀ ଅନୁସାରେ କୀଚକର ଏ ଇଷ୍ଟଦେବୀ ଥିଲେ।
ମନ୍ଦିରଟି କଳା ମୁଗୁନି ପଥରରେ ତିଆରି ହୋଇଛି। ମୁଁ ତ କେବେ ଦେଖିନଥିଲି ସେମିତି କେଉଁଠି ମନ୍ଦିର। ତାପରେ 1934ରେ 8 ଲାକ୍ସ ଦେଇକି ମନ୍ଦିର ରିନୋଭେଟ୍ କରାଯାଇଛି। ଆପଣମାନେ ଦେଖିପାରୁଥିବେ ମନ୍ଦିରର ପରିବେଶ। ସେଠି ଲୋକଙ୍କର ବିଶ୍ୱାସ ହୋଇଛି, ସେଠି ଗୋଟେ ଭୀମଗଦା ବୋଲି ଅଛି, ଯାହା ଚାରିପଟେ ବୁଲିଲେ ଲୋକଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଲୋକ କଥା ରହିଆସିଛି। ଆଉ ବାକି ମନ୍ଦିରର ପରିବେଶ ସବୁ ବହୁତ ଭଲ ଅଛି, ରାସ୍ତା ବି ବହୁତ ଭଲ ଅଛି, ଆଉ ମନ୍ଦିର ପରିଷ୍କାର ପରିଚ୍ଛନ୍ନ ବି ବହୁତ ଭଲ ଅଛି।
ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ମା କୀଚକେଶ୍ୱରୀ। କୀଚକେଶ୍ୱରୀ ଦେବୀ ନାମକରଣ, କିନ୍ତୁ ମାଙ୍କ ରୂପ ହେଲା ଚାମୁଣ୍ଡା ରୂପ। ସପ୍ତଶତୀ ଚଣ୍ଡୀ ଅନୁସାରେ ଚଣ୍ଡମୁଣ୍ଡକୁ ବଧ କରିବା ପାଇଁ ଦେବୀଙ୍କର ଚାମୁଣ୍ଡା ରୂପରେ ଆବିର୍ଭାବ ହୋଇଥିଲା। ଏହା ଦୁର୍ଗାଙ୍କର ଉଗ୍ର ରୂପ। ସାଧାରଣତଃ ପ୍ରତ୍ୟେକ ପୀଠମାନଙ୍କରେ ଶାରଦୀୟ ଦୁର୍ଗୋତ୍ସବ ବା ଦୁର୍ଗା ପୂଜା ଅନୁଷ୍ଠିତ ହୋଇଥାଏ, କିନ୍ତୁ ମା କୀଚକେଶ୍ୱରୀ ପୀଠ ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ଭାବେ ପରିଗଣିତ ହୁଏ।
ଦିନ ଥିଲା ଖିଚିଂ ଗୋଟିଏ ସ୍ୱତନ୍ତ୍ର ରାଜ୍ୟର ରାଜଧାନୀ ଥିଲା। ସର୍ବପୁରାତନ ଓଡ଼ିଶାର ସଂଗ୍ରହାଳୟ ମଧ୍ୟ ଏହି ଖିଚିଂରେ ଅବସ୍ଥିତ। ସେଇଥିପାଇଁ ଦେଶ ବିଦେଶର ଲୋକମାନଙ୍କର ସୁଅ ଛୁଟିଛି। ଖିଚିଂରୁ ମୁଁ ମିରାକିଲ, କଳିଙ୍ଗ ଟିଭି।